ସମ୍ବଲପୁର ଜେଲ୍ ଛକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। 4ରୁ 5 ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଅଫିସର କିଛି କାଗଜପତ୍ର ଏବଂ ଦୁଇଟି ଗାଡ଼ି ପୋଡ଼ିଯାଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ସମର୍ଥ ବର୍ମା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। କିଏ ଏବଂ କାହିଁକି ବୋର୍ଡ ଅଫିସରେ ନିଆଁ ଲଗାଇ ଦେଇଛି ତାର ଛାନଭିନ କରୁଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ନୀଳାଚଳ ମହାପାତ୍ର। ଏବଂ ନୀଳାଚଳ, ଯେମିତି କୁହାଯାଉଛି 4ରୁ 5 ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ ଯାହା କରାଯାଉଛି, କିନ୍ତୁ କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ ଘଟଣାସ୍ଥଳରୁ ଯାହା ସ୍ଥିତି ଅନୁଧ୍ୟାନ କରିଛୁ ଯେ ଯୋଉ 106 ଦିନ ହେଲା ଆନ୍ଦୋଳନ ଚାଲିଛି ଓକିଲ ମାନଙ୍କର ଏବଂ ଏମାନଙ୍କୁ ପାଖାପାଖି 200ରୁ ଅଧିକ ସଂଗଠନ ସମର୍ଥନ କରୁଛନ୍ତି ଏବଂ 106 ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଆଜି ବୋର୍ଡ ଅଫିସ କାର୍ଯ୍ୟାଳୟ ଖୋଲିଥିଲା ଏବଂ ସେଠାରେ ଫର୍ମ ଫିଲ୍ଅପ୍ କରାଯାଉଥିଲା ସପ୍ଲିମେଣ୍ଟାରୀ ମ୍ୟାଟ୍ରିକ ପରୀକ୍ଷା ପିଲାଙ୍କର।
ହୁଁ ହୁଁ ଆଜ୍ଞା।
ହଠାତ୍ 6-7 ଜଣ ଦୁର୍ବୃତ୍ତ ଭିତରେ ପହଞ୍ଚିଥିଲେ ଏବଂ ପଚାରିଥିଲେ ଯେ କାହିଁକି କାର୍ଯ୍ୟାଳୟ ଖୋଲିଛ, ଯଦିଓ 106 ଦିନ ହେଲା ସମ୍ବଲପୁର ସହରର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାର କରିଦେଇ ପ୍ରଥମେ 3ଟି କୋଠରୀରେ କିରାସିନ ପକେଇ ନିଆଁ ଲଗାଇ ଦେଇଥିବାର ଯାହା ବୋର୍ଡ ସେକ୍ରେଟାରୀ ଯିଏ ଅଛନ୍ତି ସେ ଖବର ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ତତ୍କ୍ଷଣାତ୍ ଜଣାଇଥିଲେ ଏବଂ ଏସପିଙ୍କୁ ଜଣାଇଥିଲେ।
ହୁଁ ଆଚ୍ଛା।
ଏହାପରେ ଫାୟାର ସର୍ଭିସର ଗାଡି ଆସି ପହଞ୍ଚିଥିଲା ଏବଂ ଦୀର୍ଘ 2 ଘଣ୍ଟା ଧରି ଏମାନେ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଅନେକ ଗୁଡ଼ିଏ ବୋର୍ଡ କାଗଜପତ୍ର ପୋଡିଯାଇଛି, ଫର୍ମ ପୋଡିଯାଇଛି, ବିଭିନ୍ନ ସ୍କୁଲର ଯୋଉ ଫର୍ମ ଗୁଡ଼ିକ ଏଠି ଆସିଥିଲା ଫର୍ମ ପୂରଣ ପରେ ତାହା ବି ପୋଡିଯାଇଛି। ତେଣୁ ପିଲାମାନେ କିଭଳି ପରୀକ୍ଷା ଦେବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଘଟଣାସ୍ଥଳରେ ସମ୍ବଲପୁର ଏସପି ପହଞ୍ଚିଛନ୍ତି, ଜିଲ୍ଲାପାଳ ପହଞ୍ଚିଛନ୍ତି, ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ପହଞ୍ଚିଛନ୍ତି ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କ କହିବା ହେଲା ଯେ ଯେଉଁମାନେ ଦୁର୍ବୃତ୍ତମାନେ ନିଆଁ ଲଗାଇଛନ୍ତି ତାହା ସ୍ପଷ୍ଟ ଜଣା ପଡୁଛି।
ଆଜ୍ଞା।
ତେଣୁ ଯୋଉ ଆନ୍ଦୋଳନ ଚାଲିଛି ଓକିଲ ସଂଘର ଆନ୍ଦୋଳନକୁ ସେ ସିଧାସଳଖ ଆକ୍ଷେପ କରି କହିଛନ୍ତି ଯେ ହିଂସା କୌଣସି ଏକ ସମସ୍ୟାର ସମାଧାନ ନୁହଁ।
ହୁଁ
ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ 3 ଥର ଚିଠି କେନ୍ଦ୍ରକୁ ଲେଖିଛନ୍ତି, କିନ୍ତୁ ଅପେକ୍ଷା କରିବାକୁ ପଡିବ।
ହୁଁ
ଯଦିଓ ଆନ୍ଦୋଳନ ଏତେ ଦିନ ଚାଲିଛି ଏବଂ ସରକାର କୌଣସି ଜାଗାରେ ଭୁଲ କରିନାହାନ୍ତି, ତଥାପି
ନିଶ୍ଚିତ। ନାଇଁ ନୀଳାଚଳ, ଏଇଟା ଗୋଟେ ଅଲଗା ଜିନିଷ ଯୋଉଟା ରାସେଶ୍ୱରୀ କହୁଛନ୍ତି, ରାସେଶ୍ୱରୀ ଦେବୀ ଯାହା କହୁଛନ୍ତି ସେଟା ନିଶ୍ଚିତ, କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯଦି ମାଧ୍ୟମିକ ଶିକ୍ଷା ପରିଷଦର ଅଫିସକୁ ଦେଖିବା, କାର୍ଯ୍ୟାଳୟକୁ ଦେଖିବା, ତାହେଲେ କ'ଣ କୁହାଯିବ? 106 ଦିନରେ ଓକିଲଙ୍କ ଆନ୍ଦୋଳନ ପହଞ୍ଚିଲାଣି, ଠିକ୍ ଅଛି, ଆପଣ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାର କରିବା କଥା, କିନ୍ତୁ ତାକୁ ନେଇକି ଯଦି ଆମେ ମେଟ୍ରିକ ପିଲାଙ୍କର ସ୍ୱାର୍ଥ ଉପରେ ପ୍ରଶ୍ନବାଚୀ ଲଗେଇଦେବା, ତାହେଲେ ଏଇଟାକୁ ଆମେ କିଭଳି ଭାବରେ କହିପାରିବା ଆପଣ ଗୋଟେ ବଡ଼ ସ୍ୱାର୍ଥକୁ ନେଇକି କାମ କରୁଛନ୍ତି ବୋଲି?
ନିଶ୍ଚିତ ରୂପେ ଏ ସମ୍ପର୍କରେ ଆମେ ପଶ୍ଚିମ ଓଡ଼ିଶା ଓକିଲ ସଂଘ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକଙ୍କର ବି ପ୍ରତିକ୍ରିୟା ନେଇଛୁ ଏବଂ ତାଙ୍କର କହିବା ହେଲା ଯେ ହୁଏତ ଲୋକମାନେ ଯୋଉମାନେ ଅତ୍ୟନ୍ତ 106 ଦିନରେ ନଇ ବିରକ୍ତ ହେଇଗଲେଣି, 200 ସଂଗଠନକୁ ସମର୍ଥନ କରୁଛନ୍ତି, କୌଣସି ନା କୌଣସି ସମୟରେ ଲୋକମାନଙ୍କ ଭିତରେ ଥିବା ରୋଷର ଶିକାର ହେଇଛି ବୋର୍ଡ ଅଫିସ, କିନ୍ତୁ ଏଥିରେ ଓକିଲ ସଂଘର ହାତ ନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି।
ହୁଁ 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 ହୁଁ
ଏବଂ ଆସନ୍ତା ଦିନରେ ଯଦି ସରକାର ଏହି ସମସ୍ୟାର ସମାଧାନ ନ କରନ୍ତି ଏଭଳି ଅନେକ ଘଟଣା ଘଟିବ, ଆହୁରି ଅଧିକ ଘଟିବ ବୋଲି ସେ ଯାହା ସୂଚନା ଦେଇଛନ୍ତି।
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଦେବି।
ତେଣୁ କୋଉଠି ନା କୋଉଠି।
ନୀଳାଚଳ ଥିଲେ ମହାପାତ୍ର ଥିଲେ ସମ୍ବଲପୁର, କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ନୀଳାଚଳ ମଧ୍ୟ ଛାଡ଼ି ଯାଇଛନ୍ତି ଯେ ଓକିଲ ସଂଘ କ୍ଷୋଭର ଶିକାର କାହିଁକି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ହେବ? ଆମ ଭବିଷ୍ୟ ପିଢ଼ି ଯିଏ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ବସିଥିବେ ବା ଆଗାମୀ ଯେଉଁ ବର୍ଷ ଯେଉଁମାନେ ଦେବାକୁ ଥିବ, ଅନେକ ନିଶ୍ଚିତ ଫର୍ମ ନଷ୍ଟ ହେଇଛି, ଯେମିତି ନୀଳାଚଳ ସୂଚନା ଦେଉଥିଲେ, ତ ଆମେ ଆମ ଭବିଷ୍ୟତ ପିଢ଼ିର ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନ ଚିହ୍ନ ନିଶ୍ଚିତ ଭାବରେ କୋଉଟା କୋଉଠି ଲଗେଇ ଦେଉଛୁ। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ ସମ୍ବଲପୁରରୁ।